କିଛି ଫେସିଲିଟି ଅଛି, ଯେମିତି ଫେସିଆଲ୍, କେରାଟିନ୍, ସ୍ମୁଥନିଂ ଆଉ ନାନୋପ୍ଲାଷ୍ଟିଆ, ବୋଟକ୍ସ, ସବୁ ପ୍ରକାର ବହୁତ କମ୍ ପ୍ରାଇସ୍ରେ। ଏଇଠି କେଉଁଠି ବି ସେମିତି ପ୍ରାଇସ୍ କେଉଁ ଜାଗାରେ ବି ନାହିଁ ଆମର ଯେମିତି ଏ ଜାଗାରେ ଅଛି। ଭିଜିଟ୍ କରନ୍ତୁ, ତାପରେ ଜାଣିବେ କ'ଣ କ'ଣ ଫ୍ୟାସିଲିଟି ଅଛି ଆଉ କେତେ କମ୍ ପ୍ରାଇସ୍ରେ ଅଛି। ଆଇବ୍ରୋ ତ ଏବେ ଆମ ଅଫର୍ ଚାଲିଛି 1 ରୁପିସ୍। କଟ୍ ଆଉ ଆଇବ୍ରୋ 1 ରୁପିସ୍ରେ, ବହୁତ କମ୍ ପ୍ରାଇସ୍। ସବୁ ବି କ୍ଲିନ୍ଅପ୍ରୁ ଷ୍ଟାର୍ଟ କରିକି କେରାଟିନ୍ ଫେରାଟିନ୍ ସବୁ ହେୟାର କଟ୍ ଉପରେ ଆଉ ୱାକ୍ସିଂ ସବୁ। ଥରେ ଭିଜିଟ୍ କରନ୍ତୁ।
କ'ଣ ପ୍ଲାନିଂ? ଆକ୍ଚୁଆଲି ଫାଷ୍ଟ ବିଜନେସ୍ର ରୁଲ୍ ହେଲା ସମସ୍ତଙ୍କୁ ସାଟିସ୍ଫ୍ୟାକ୍ସନ୍ ପରେ ଇନକମ୍, ଓକେ। ତ ମୋର ଭାବୁଛି ସମସ୍ତେ ଆଜିକାଲି ଆଗରୁ କ'ଣ କରୁଥିଲେ ଲୋକ, ଗାଁ ଗହଳିରେ ଚୁଟି କାଟୁଥିଲେ ଫ୍ରିରେ, ଯେଉଁଟାକି ଆଜି 300, 400, 500, 800 ଟଙ୍କା ବି ହେଇଗଲାଣି। ବଟ୍ ସେମ୍ ଜିନିଷ ଯଦି ଆମେ କରିବା ଅଳ୍ପ ପ୍ରଫିଟ୍ରେ, ପ୍ରିମିୟମ୍ ଆମେ ସର୍ଭିସ୍ ଦେଇକି, ତ ବି ହେଇପାରିବ। ସେଇଟା ମୁଁ ଭାବିଲି, ସେଥିପାଇଁ ଏଇଟା ପ୍ଲାନ୍ କଲି ଯେ ଆଉ ଲୋକଙ୍କ ପାଇଁ ମୁଁ ଟଙ୍କାଟରେ ସର୍ଭିସ୍ ଦେବି। ଲୋକ ଏଥିପାଇଁ ଦେଉଛି ମୁଁ ଯେ ଲୋକ ଜାଣନ୍ତୁ ମୋ ସର୍ଭିସ୍ କ'ଣ। ଆଗେ ଆମକୁ ଟେଷ୍ଟ କରିବା ପାଇଁ ମୁଁ ଟଙ୍କାଟରେ ଦେଉଛି। ଦେନ୍ ତାପରେ ବି ଯାହା ବି ସର୍ଭିସ୍ ରହିବ, ଅଲ୍ ଭୁବନେଶ୍ୱରରେ କି କେଉଁଠିରେ ବି, କେଉଁ ଜାଗାରେ ବି ଏତିକି ପ୍ରିମିୟମ୍ ସର୍ଭିସ୍ ସହିତ ଏତେ କମ୍ ପ୍ରାଇସ୍ରେ କେବେ ବି ପାଇବେ ନାହିଁ। କି ଆପଣଙ୍କର ଟଙ୍କାଟରେ ଯେମିତି ମୁଁ ଆଜି hair cut, eyebrow threading, shaving କେଉଁ ଜାଗାରେ କେବେ ପାଇଛନ୍ତି? କେବେ କିଏ ଦେଇଛନ୍ତି? ଯଦି ବି ଆପଣଙ୍କୁ ଲାଗିବ ନାହିଁ, ହଁ, କେଉଁଠି ଗୋଟେ ନର୍ମାଲ୍ ଷ୍ଟଲ୍ କରିକି ଟଙ୍କାଟରେ ଦେଉଛନ୍ତି, ସେମିତି ବି ନୁହଁ। ଆପଣଙ୍କୁ ପ୍ରପର୍ ଟ୍ରିଟ୍ କରାଯିବ। ଯଦି ଆମେ ଯେତିକି ପାରିବୁ, ଆମେ ସେତିକି କ୍ଲାଏଣ୍ଟକୁ ଡାକିବୁ, ସେତିକି ରଖିବୁ, ନହେଲେ ନେକ୍ସଟ ସ୍ଲଟ୍ କରିବୁ। ଏଇଟା ଅଫର୍ଟା ରହିବ ଆପଣଙ୍କର 10 ଦିନ। ଆଜି 10 ତାରିଖରୁ 20 ତାରିଖ ଯାଏ ଆପଣ ଅଫର୍ ପାଇବେ। ଦେନ୍ ତାପରେ ବି ଆପଣ ହେୟାର କଟ୍ ହେଲା, ଆଇବ୍ରୋ ଥ୍ରେଡ଼ିଂ ହେଲା, ଫେସିଆଲ୍ ହେଲା, ସବୁ ବହୁତ ମିନିମମ୍ ପ୍ରାଇସ୍ରେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବ। ସବୁ ଜାଗାରେ ଦିଏ, ବଡ଼ ବଡ଼ ଭଲ ସେଲୁନ୍ରେ ଦିଏ, ସେମିତି ଦିଆଯିବ 100%। ଆପଣ ନିଅନ୍ତୁ। ଆପଣମାନେ ବି ଆସୁଛନ୍ତି, ଆପଣ ସମସ୍ତଙ୍କୁ ହିଁ ସର୍ଭିସ୍ ଦେବି ଏବେ, ଆପଣ ହିଁ ନିଜେ ଜାଣିପାରିବେ। ଏଇ ସମସ୍ତେ ଚାହାନ୍ତି କାହା ପଇସା ପକେଟରୁ ନ ଯାଉ ବେଶୀ, ସେଇଟା ଆମେ ଟ୍ରାଏ କରୁଛୁ, କାହା ପକେଟରୁ ନ ଯାଉ। ତାଙ୍କ ଥ୍ରୋରୁ ଆମକୁ 5ଟା ସର୍ଭିସ୍ ନିଅନ୍ତୁ, ସିଏ ମୋତେ ଅଳ୍ପ ଅଳ୍ପ ମିଳୁ, ବଟ୍ ମିଳୁ, ଆଉ ମୋର କଷ୍ଟମର ଆଭେଲେବୁଲ୍ ସବୁବେଳେ ରୁହନ୍ତୁ। ସେଥିପାଇଁ ମୁଁ ଏତେ ସବୁ ପ୍ଲାନିଂ କରିଛି। 9.100% ଛାଡ଼ନ୍ତୁ, 100% ଆମେ ଟ୍ରାଏ କରିବୁ କଷ୍ଟମରକୁ ସାଟିସ୍ଫ୍ୟାକ୍ସନ୍ ଦେବା ପାଇଁ। ତାପରେ ବି ସବୁ ଜାଗାରେ ତ ଟିକେ ଭଲ ମନ୍ଦ ଥାଏ। ଏବେ ଯଦି କିଏ ଆମକୁ ଯେଉଁ ପ୍ରୋବ୍ଲେମଟା ବି କହିବେ, ସେଇଟା ଆଗକୁ ଆମେ ଟ୍ରାଏ କରିବୁ ସେ ଜିନିଷଟା ନ ଆସୁ ପ୍ରୋବ୍ଲେମ୍। ଦେଖନ୍ତୁ, ଆମର ସେଥିପାଇଁ ପୁଅ ଆଉ ଝିଅକୁ ସେମିତି ଆମେ ସେମିତି କେବିନ୍ ବନେଇକି ଅଲଗା କିଛି ବି କରିନୁ କି ଆମର ଏଇଟା ସ୍ପା ସିଷ୍ଟମ୍ ବି ନାହିଁ। ଆମେ ନର୍ମାଲ୍ ସେଲୁନ୍ରେ ଯେମିତି ସର୍ଭିସ୍ ଦିଆଯାଏ ସେସବୁ ରଖିଛୁ, ଯେମିତି ବଡି ମସାଜ ଏସବୁ ନାହିଁ। ସମସ୍ତଙ୍କୁ କହିବି ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ। ଦେଖିଲା ପରେ ତ ଆମେ ଥରେ ଯେମିତି ଆପଣ ଯେଉଁ କଥାଟା କହିଲେ ଯେ ସମସ୍ତେ ତ ହୋଟେଲରେ ଦିଅନ୍ତି ଭଲ, ତାପରେ ତ ଖରାପ କରିଦିଅନ୍ତି। ଏଥର ତ ଆଇବ୍ରୋ ଥ୍ରେଡ଼ିଂଟା ଆମେ ଭଲ ଦେଲା ପରେ ପରେ ଥର ଆଉ ଥରେ ଖରାପ କରିଦେଇପାରିବାନି ନା। ତ ଟ୍ରାଏ ଦେଖନ୍ତୁ, ଥରେ ନିଅନ୍ତୁ, ତାପରେ ଜାଣିପାରିବେ।
ଦେଖନ୍ତୁ, ଆପଣ ଦେଖିଥିବେ ପୂର୍ବରୁ ୟୁନିସେକ୍ସ ସେଲୁନ୍ କେତେ ଗୁଡ଼େ ଅଛି, କିନ୍ତୁ ମେନ୍ ଜିନିଷ 10 ଦିନ 15 ଦିନ ଅଫର୍ ଦେବେ, ତାପରେ ପୁଣି ଯାହାକୁ ସେୟା। ଆପଣଙ୍କ ଆମେ ଏଇ ଯେଉଁ ଏବେ ଅଫର୍ ଦେଉଛୁ ଟଙ୍କାଟାରେ, ଅଲ୍ ଓଭର୍ ଇଣ୍ଡିଆରେ କେଉଁଠି ବି ନାହିଁ। କିଏ ବି ଟଙ୍କାଟାରେ ଆପଣ ଦେଖିନଥିବେ କି ଦେବେ କି ନାହିଁ। ଟଙ୍କାଟାରେ ଆପଣଙ୍କର ହେୟାର କଟ୍ ରହୁଛି, ଆଇବ୍ରୋ ଥ୍ରେଡ଼ିଂ ରହୁଛି, ପ୍ଲସ୍ ଜିନିଷ ରହୁଛି ଅଲଗା ଜିନିଷ। ଯେଉଁଟା ଯେଉଁ ସର୍ଭିସ୍ ଆପଣ କହୁଛନ୍ତି, ସେଇଟା ଅଲଗା କମ୍ପାରିଜନ୍ରେ ସେଇଟା ମିନିମାଲ୍ ରହିବ। କାରଣ ଯେମିତି ଦେଖିଦିଅନ୍ତୁ, ଯାହା ବି ମୁଁ ନାଁ ନେବିନି, କିନ୍ତୁ ଅଦର ବ୍ରାଣ୍ଡ ଯାହା ବି ବଡ଼ ବଡ଼ ବ୍ରାଣ୍ଡ ଅଛି, ସେ ବହୁତ ମାନେ ଷ୍ଟାର୍ଟିଂ ଲୋ ପ୍ରାଇସ୍ରୁ ସେ ଷ୍ଟାର୍ଟ ହିଁ କରନ୍ତିନି, ହାଇରୁ ପୁରା ଷ୍ଟାର୍ଟ କରନ୍ତି। ତ ଗୋଟେ ଲୋକ ଯଦି ମାନେ ମିନିମାଲ୍ ଲୋକ କିଏ ବି ଆଫୋର୍ଡ଼ କରିପାରିବନି। ତ ଲୋକ ସବୁବେଳେ ଚାହାନ୍ତି କି କମ୍ ପ୍ରାଇସ୍ରେ ଭଲ ସର୍ଭିସ୍ ନେବା ପାଇଁ। ଆପଣ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଥରେ ଆସିକି ଦେଖନ୍ତୁ, ସର୍ଭିସ୍ ନିଅନ୍ତୁ। ଆମର ସେମିତି କିଛି ବି ଇଏ ନାହିଁ, ଆପଣଙ୍କୁ ପ୍ରପର୍ ସର୍ଭିସ୍ ଦିଆହେବ। କିଛି ବି ଯଦି ପ୍ରୋବ୍ଲେମ୍ ହେବ, ଆପଣ ଇନଷ୍ଟାଣ୍ଟଲି ଆପଣଙ୍କୁ କ୍ଲିୟର୍ କରାହେବ। କିଛି ବି ଆଉ ମାନେ ଆପଣ ଦୁଃଖୀ ହେଇକି ଏଇଠି ଯିବେନି, ଆପଣ ଏଇଠି ଖୁସି ହେଇକି ଯିବେ।
ମୁଁ ଇନଷ୍ଟାଗ୍ରାମ ଥ୍ରୁରୁ ଏଠି ଆସିଥିଲି ଆଣ୍ଡ 1 ରୁପିଜ୍ରେ ଏତେ ଭଲ ସର୍ଭିସ୍ ଦେବେ ବୋଲି ମୁଁ କେବେ ଭାବି ବି ନଥିଲି। ଏଠିକି ଆସିଲା ପରେ ସ୍ପେଶାଲି ପ୍ରିୟଙ୍କା ଯିଏ ଅଛନ୍ତି, ଏଠାକାର ଷ୍ଟାଫ୍ ଯିଏ, ସେ ଆକ୍ଚୁଆଲି ମୋର ହେୟାର ୱାଶ୍ କରିଛନ୍ତି ଆଣ୍ଡ ହେୟାର କଟିଂ ବି କରିଛନ୍ତି। ଦେଖନ୍ତୁ, ସୋ ସ୍ମୁଥ୍ ଆଣ୍ଡ ସିରିୟସଲି ମୁଁ ବହୁତ ହି ମତଲବ ଖୁସି ଅଛି ଏଠିକି ଆସିକି ଆଣ୍ଡ ମୁଁ ନେକ୍ସଟ ଟାଇମ୍ ଏଠିକି ଆସିବି ଆଉ ମୋ ସାଙ୍ଗମାନଙ୍କୁ ବି ଏଠିକି ଆସିବା ପାଇଁ ସଜେଷ୍ଟ କରିବି। ମୁଁ ହେୟାର ୱାଶ୍ କରିଛି ଆଣ୍ଡ ହେୟାର କଟିଂ କରିଛି। ନାଇଁ, ହେୟାର ୱାଶ୍ ପାଇଁ ତାଙ୍କର ଆକ୍ଚୁଆଲି ଲାଗୁଛି ପେମେଣ୍ଟ, ଯେଉଁଟାକି 145 ଅଛି ବୋଧେ, ଆଣ୍ଡ କିନ୍ତୁ ହେୟାର କଟିଂଟା 1 ରୁପିଜ୍ ଓନ୍ଲି। ପାର୍ଲର ମାନଙ୍କରେ ବହୁତ ହି ନିଅନ୍ତି ସେମାନେ। ଅବଭିୟସଲି ଗୋଟେ ଟଙ୍କାକରେ ଏବେ ବି ଷ୍ଟାର୍ଟ ଯେତେବେଳେ କରିଛନ୍ତି, ଆଉ ପରେ ବି ଭଲ ସର୍ଭିସ୍ ଦେଖିକି ବି ସେ ନିଶ୍ଚୟ ଆସିବେ ଏଠିକି। କହିବି କି ଏଇଠିକି ଆସ ଆଉ ଏଇସବୁ ଅଫର ଲାଭ ନିଅ।